ଯେତେବେଳେ ସ୍ୱପ୍ନଟି ପୂରଣ ହେବାର ଅନ୍ତିମ ପର୍ଯ୍ୟାୟରେ ଥାଏ, ମନରେ ଉଙ୍କି ମାରେ ଅନେକ ଆଶା। ଠିକ୍ ସେତିକି ବେଳେ ଯଦି ସ୍ୱପ୍ନଟି ଚୁରମାର ହେଇଯାଏ ଆଖି ସାମ୍ନାରେ, ମନରେ ଭରିଦିଏ ଅନେକ ବ୍ୟଥା ଓ ଯନ୍ତ୍ରଣା। ନମସ୍କାର, ମୁଁ ସଙ୍ଗୀତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ାରେ। ନୂତନ ଝାରସୁଗୁଡ଼ା ନିର୍ମାଣ ସମସ୍ତଙ୍କ ସ୍ୱପ୍ନ। ସେଥିରେ ଯୋଡ଼ି ହୋଇଛି ଝାରସୁଗୁଡ଼ା ବିମାନ ବନ୍ଦର, ଷ୍ଟାଡିୟମ, ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ହାର୍ଟ ହସ୍ପିଟାଲ ଏବଂ ଅନ୍ୟ ଯୋଜନାମାନେ। ସେଥିଭିତରୁ ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲ, ଯୋଉଟାକି ପହଞ୍ଚି ଯାଇଛି ତାର ଅନ୍ତିମ ପର୍ଯ୍ୟାୟରେ। ଉନ୍ନତ କୋଠା ସହିତ ଉନ୍ନତ ଯନ୍ତ୍ରପାତି ମଧ୍ୟ ଖଞ୍ଜା ସରିଛି ହସ୍ପିଟାଲ। ଖାଲି ସେତିକି ନୁହେଁ, ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର ହୋଇଥିଲା ସରକାରଙ୍କ ଓ କେୟାର ହସ୍ପିଟାଲ ମଧ୍ୟରେ। କେୟାର ହସ୍ପିଟାଲ ଝାରସୁଗୁଡ଼ା ହାର୍ଟ ହସ୍ପିଟାଲର ରକ୍ଷଣାବେକ୍ଷଣ କରିଥାନ୍ତା। ହେଲେ ଗତବର୍ଷ ସେହି ଚୁକ୍ତିନାମା ଫେଲ୍ ହେଇଥିଲା ସରକାରଙ୍କ ସହ। ହେଲେ ସେତେବେଳେ ଲାଗୁଥିଲା ଯେ ସରକାର ଅନ୍ୟ କୋଉ ସଂସ୍ଥା ସହ ମିଶି ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବେ। ହେଲେ ଆଜି ଲାଗୁଛି ସେହି ସବୁ ସ୍ୱପ୍ନ ଧୂଳିସାତ ହେଲା ଭଳିଆ। ଝାରସୁଗୁଡ଼ାରେ ଖଞ୍ଜା ଯାଇଥିବା ସବୁ ଉନ୍ନତ ପ୍ରକାରର ଯନ୍ତ୍ରପାତି ଗୁଡ଼ିକ ସ୍ଥାନାନ୍ତର ହେଉଛି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ। ଆଗରୁ ବି ଦେଖାଯାଇଛି ଯେ ବୁର୍ଲାରୁ ଅନେକ ଯନ୍ତ୍ରପାତି ନିଆ ସାରିଛି ଅନ୍ୟତ୍ର, ହେଲେ ସେଗୁଡ଼ିକ ଆଉ କେବେ ଫେରିପାରେ ନାହିଁ। ଆଜି ଝାରସୁଗୁଡ଼ାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ତାଙ୍କର ନୂତନ ନିର୍ମାଣର ସ୍ୱପ୍ନ ପୂରା ହବ ତ, ନା ଖାଲି କୋଠାରେ ସୀମିତ ରହିଯିବ ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲ, ଯୋଉଟାକି ହୋଇଥାନ୍ତା ସାରା ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.